ବିଭୂତି ଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ। ବିଭୂତି ଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 16 ମାସ ହେଲା ସରକାର, ବିଜେପି ସରକାର କିଭଳି ଭାବରେ ରାଜ୍ୟରେ କ୍ରାଇମ୍ ରୋକିବାରେ ବିଫଳ ହେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ରୋକିବାରେ କୌଣସି ପଦକ୍ଷେପ ନେଉନାହାନ୍ତି ପୋଲିସ ବିଭାଗ ଏବଂ ସରକାର। ପୋଲିସ ବର୍ତ୍ତମାନ ସରକାରଙ୍କର ହାତବାରିସି ହେଇକି କ୍ରିମିନାଲ ମାନଙ୍କୁ ସାହାଯ୍ୟ କରୁଛନ୍ତି। କ୍ରାଇମ୍ ରୋକିବାର ତ କାମ କରୁନାହାନ୍ତି, କ୍ରାଇମ୍ କରିବା ପାଇଁ କ୍ରିମିନାଲ ମାନଙ୍କୁ ଉତ୍ସାହ ଯୋଗାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅକ୍ଟୋବର 6 ତାରିଖ ଦିନ ଆଡଭୋକେଟ ଶ୍ରୀଯୁକ୍ତ ପୀତବାସ ପଣ୍ଡା, ତାଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଯେଉଁ ହତ୍ୟାକାଣ୍ଡ ହେଲା ପରେ ସରକାରୀ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏ ହେଉଛି ତାଙ୍କ ଚିଠି। କାରଣ ସେ ଏଇ ମୃତ୍ୟୁ ଘଟଣାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ମୁଖ୍ୟ ଆସାମୀ ବୋଲି ସେ ମଧ୍ୟ ତାଙ୍କ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ବାଲି ଚୋରା ଚାଲାଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି। ବିଭୂତି ଭୂଷଣ ଜେନା ହେଉଛନ୍ତି ନିଜେ ଖଣି ମନ୍ତ୍ରୀ। ତାଙ୍କ ଏରିଆରେ ବାଲି ଚୋରା ଚାଲାଣକୁ ନେଇ ବିଭିନ୍ନ ପ୍ରକାର କ୍ରାଇମ୍ ଆରମ୍ଭ ହେଇଛି। ପ୍ରଥମ କ୍ରାଇମ୍ ସରକାର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି ବାଲି ଚୋରା ଚାଲାଣକୁ ନେଇ। ତାକୁ ସେ ରୋକି ପାରୁନାହାନ୍ତି। ଯେହେତୁ ବିଭୂତି ଭୂଷଣ ଜେନା ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଅଭିଯୋଗ ଆଣିଲେ ଯେ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ସରକାର ଅଡୁଆରେ ପଡ଼ିଯିବେ ବୋଲି ଚକ୍ରାନ୍ତ ରଚିଲେ। ଆଜି ଆମେ ଶୁଣୁଥିଲୁ, ଏସପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ। ସେ ତାଙ୍କ ବକ୍ତବ୍ୟ ଦଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦଉଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ କରିପାରନ୍ତି ଏବଂ ମନ୍ତ୍ରୀ ଏମଏଲଏ ମାନେ କିଭଳି ଭାବରେ କ୍ରାଇମରେ ସମ୍ପୃକ୍ତ ହେଉଛନ୍ତି। ଏକଥା ପଦାରେ ପଡ଼ିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା, ସେ ପୋଲିସ ମାଧ୍ୟମରେ କରେଇଛି। ଏବଂ ଏସପି ମହୋଦୟ ଯୋଉ ସ୍ପିଚ ଦଉଥିଲେ, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯୋଉ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ। ନା ସେ ଫୋନରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କୋଉଠି ଫୋନରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି। କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକେଇ ଦେବା ପାଇଁ, ବିଜେଡି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡି କି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି।
ପୋଲିସ କର୍ମଚାରୀମାନେ ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କୋଉଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ବିଶେଷ କରି ବିଜେଡି ଦଳକୁ ଭୟଭୀତ ହେଇକି ନୂଆ ଦଳ ନୂଆପଡ଼ାରେ ବିଜେଡି କାଳେ ଜିତିଯିବ ସେ କଥା ସେ ଜାଣି ସାରିଲେଣି। ବିଜେଡି ଜିତିବ ବୋଲି ଜାଣି ସାରିକି ସେ ବିଜେଡିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି? କିନ୍ତୁ ଭୋଟରମାନେ ଜାଣି ସାରିଲେଣି, ଏ ଯୋଉ ଚିଠି ଯାଇଛନ୍ତି ତାଙ୍କ ଜିଲ୍ଲା ପରିଷଦ ମେମ୍ବର, ଯେ କିଭଳି ଭାବରେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସରେ ସମ୍ପୃକ୍ତ। ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସରେ ଫସେଇ, ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଗଣତନ୍ତ୍ରର ସୁରକ୍ଷା କରାଯାଉ ଏବଂ ସତ କଥା, ଯେଉଁମାନେ ପ୍ରକୃତରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।